ଏବେ ଆମେ ସ୍କୁଲକୁ ଆସିଲୁ। ତ ଆପଣମାନେ ଦେଖିପାରୁଥିବେ ପ୍ରବଳ ଗହଳି, ଯେହେତୁ ପୁରା 1ରୁ 12 ପର୍ଯ୍ୟନ୍ତ ପୁରା ପ୍ରବଳ ଗହଳି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗହଳି। ଚାଲ ମାଲୋ, ବର୍ଷା ଆସିଗଲା। ଏଲୋ ବର୍ଷା, ବର୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ଷା ପୁରା ଆସିଯାଇଛି ଜୋରରେ। ତ ଗହଳି ଭିତରେ ଆଜି ପୁରା ଏମିତିରେ ବି ତ ଥିଲା ଆଜି ପ୍ରବଳ ବର୍ଷା ହେବ ବୋଲି, ପ୍ରକୃତରେ ପ୍ରବଳ ବର୍ଷା ହେଲା। ଏ ବୋଉଲୋ, ମୋ ଗୁଗୁଲି କୋଉ ଭିତରେ ପଶିଗଲାଣି। ଚାଲ ହରି ରେ ପିଲେ, ଚାଲ ହରି, ଚାଲ ହରି। ମାଲୋ, ଆସ, ଆମେ ଭିତରକୁ ଯିବା।
ଆଉ ଇଚ୍ଛା ହଉନି।
ମାଲୋ, କି ଗହଳି! ଜୋରେ ବର୍ଷା ହେଇଗଲା। ଆଉ ଚାଲ ହରି, ଚାଲ ଚାଲ, ଏପଟକୁ ଚାଲ, ଏପଟ ଏପଟ ଏପଟେ ଯାଅ। ଆମେ ସେଠୁ ଆଇଛେ ହେରି ପୁଅ ନା ପୁଅ, ନହେଲେ ଆମେ ପୁରା ଓଦା ହେଇଯାଇଥାନ୍ତେ। ତାହେଲେ ଫ୍ରେଣ୍ଡସ୍, ଆମେ ଏବେ ସ୍କୁଲ କ୍ୟାମ୍ପସ୍ ଭିତରେ ପହଞ୍ଚିଗଲୁ, କିନ୍ତୁ ପ୍ରବଳ ବର୍ଷା ହେଇଥିବାରୁ ତ ଆମେ ଆଉ ସେପଟକୁ ଠାକୁରଙ୍କ ପାଖକୁ ମୁଁ ଯାଇପାରୁନି। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ପ୍ରବଳ ଜୋରରେ ବର୍ଷା। ଯା, ଲାଇନ୍ ଭୋଗ ଧର, ଯା ଲାଇନ୍। ଗୁଗୁଲି। ଫ୍ରେଣ୍ଡସ୍, ଦେଖନ୍ତୁ, 10 ମିନିଟ୍ ପାଇଁ ପୁରା ଜୋରରେ ବର୍ଷା ହେଲା, କିନ୍ତୁ ଦେଖନ୍ତୁ ଏବେ ପୁରା ଆକାଶ ଖୋଲା, ବର୍ଷା ବି ଛାଡ଼ିଗଲା। ଆମେ ବି ମଧ୍ୟ ଭୋଗ ପାଇକିରି ଆସିଲୁଣି ହେରି। ଠାକୁରଙ୍କର ଦର୍ଶନ ବି ବହୁତ ହି ବଢ଼ିଆରେ ହେଲା। ଆଉ ମୁଁ ଆସିଲା ବେଳକୁ ଗହଳି ଆକ୍ଚୁଆଲି କମି ଯାଇଥିଲା, କାହିଁକି ନା ମାନେ ଏତେ ବର୍ଷା ହେଲା। ମୁଁ କହିଲି ଟିକେ ଡେରିକି ଯିବି ବୋଲି, ସେଥିପାଇଁ ଆମେ ଟିକେ ଡେରିକିରି ତ ଆସିଲୁ, କିନ୍ତୁ ଏବେ ତ ଲୋକ ସଂଖ୍ୟା ଧୀରେ ଧୀରେ ପୁରା କମିଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଆଉ କିଛି କାମ ନାହିଁ, ଆଗକୁ କ'ଣ ହେଉଛି ଦେଖିବା। ହଁ, ଘରକୁ ଯିବା ଚାଲ, ଆଉ କିଛି ନାହିଁ, ଘରକୁ ଯିବା। ଦେହ ଭଲ ଲାଗୁଛି ଟି? ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ଗଣେଶଙ୍କ ପାଖରେ। ତ ଦେଖନ୍ତୁ ଆମ ବରଗଡ଼ ଗଣେଶ ମହୋତ୍ସବ, ଦେଖନ୍ତୁ କେତେ ହାଇଟ୍, କିନ୍ତୁ ଠାକୁରଙ୍କର ମୁହଁ ଖୋଲା ହେଇନି। ତ ଏବେ ତ ଠାକୁରଙ୍କର ମୁହଁ ଖୋଲା ହେବ, ଆପଣମାନେ ବି ଦେଖିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, କାରଣ ଏଇଠି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହୁଏ। ମାନେ ଆଗ ଠାକୁରଙ୍କର ମୁହଁ ଖୋଲା ହେବ, ତାପରେ ଯାଇକି ସେପଟେ ପ୍ରୋଗ୍ରାମ୍ ହିଁ ଷ୍ଟାର୍ଟ ହେବ। ତ ଏଇଠି ଆପଣମାନେ ବି ଦେଖିବେ। ତ ବହୁତ ଲୋକ ବି ଆସିକିରି ଠିଆ ହେଇଗଲେଣି, କାହିଁକି ନା ସବୁ ଏଇନେ ଦେଖିବେ।
ପୂଜା ସବୁ ଜାଗାରେ ଦେଖି ସାରି ପୁଣି ଆମେ ଆସିକି ପହଞ୍ଚି ଯାଇଥିଲୁ ଯାଇକି ଆମର ଛୋଟବେଳେ ପିଲାମାନେ ଯେଉଁ ପାଠ ପଢ଼ୁଥିଲେ ପ୍ଲେ ସ୍କୁଲରେ, ସେଠି ସବୁ ପ୍ୟାରେଣ୍ଟସ୍ ମାନେ ଆମେ ଏକାଠି ହେଇ ସବୁ ମାଆମାନଙ୍କର ପ୍ଲାନିଂ ଥିଲା, ଅର୍ଡ଼ର କରିଦେଇଥିଲୁ ଯାହାକି ଭାତ, ଡାଲମା, ଖଟା, କ୍ଷୀରି। ଏଇଠି ଆମେ ସମସ୍ତେ ମାଆମାନେ ଏକାଠି ହେଇ ଏଇଠି ଗୋଟେ ପ୍ରୋଗ୍ରାମ୍ ପ୍ଲାନିଂ ଥିଲା ମିଶିକି ସମସ୍ତେ ଖାଇବା ପାଇଁ। ଆମେ ସମସ୍ତେ ମିଶିକି ଏଇଠି ଖାଇଲୁ, ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମଜାମସ୍ତି ବି ହେଲା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଲାଣି 6ଟା। ସନ୍ଧ୍ୟା ହାରିକା ବି ଦିଆ ହେଇଯାଇଛି। ସନ୍ଧ୍ୟା ବି ଫ୍ରେଣ୍ଡସ୍ ଜଲ୍ଦି ବି ହେଉଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଆପଣ ଆଉ ଗୋଟେ ଜିନିଷ ବି ଦେଖିବା ପାଇଁ ପାଇବେ। ଆଜି ଆମର ବିଲ୍ଡିଂରେ ବହୁତ ହି ବଢ଼ିଆ ଗୋଟେ ସେଲିବ୍ରେସନ୍ ହେଉଛି, ପୁରା କିଟି ଟାଇପ୍ର। ଯେହେତୁ ଗଣେଶ ପୂଜା, ଗଣେଶ ପୂଜାରେ ପ୍ଲାନିଂ ଥିଲା ଯେ ହୋଟେଲରୁ ମଗେଇକିରି ଖାଇବା, ମାନେ ଭେଜ୍ରେ, ବିନା ପିଆଜ ରସୁଣରେ, ନହେଲେ ନିଜେ ଘରେ ରୋଷେଇ କରିକିରି, ସରି, ତଳେ ଯେମିତି ଆର ବର୍ଷ ଆମେ କରିଥିଲୁ, ଭାବିଥିଲୁ ସେମିତି ହିଁ କରିକିରି ଖାଇବୁ ବୋଲି। ବଟ୍ ଆମର ହାଉସ୍ ଅଙ୍କଲ୍, ମାନେ ଓନର୍ ଅଙ୍କଲ୍ କହିଲେ ଯେ ବେଟର୍ ହେବ ସମସ୍ତେ ନିଜ ନିଜର ପସନ୍ଦର ସବୁ ଭେରାଇଟି ଯାହା ଯାହା ଆଇଟମ୍ ଆଣିବ, ନିଜ ନିଜ ଯେଉଁଟା ତୁମେ କରିପାରିବ ପୁରା ଭଲରେ। ତ ସେଥିପାଇଁ ସମସ୍ତଙ୍କୁ କହିଲେ। ଯେହେତୁ ଆମେ ସମସ୍ତେ ଯେଉଁ ବିଲ୍ଡିଂରେ, ମାନେ ମୁଁ ଆଉ ତଳ ଫ୍ଲୋରରେ ଆଉ ଗୋଟେ ଦିଦି ଆଉ ଅଙ୍କଲ୍, ସେ ଦୁଇ ଜଣ, ଆଉ ମଝି ଫ୍ଲୋରରେ ଦୁଇ ଜଣ, ମୁଁ ଆଉ ମୁନାର ଯେଉଁ ଛୋଟୁର ଫ୍ୟାମିଲି, ତ ଏମିତି ହେଇକିରି ଏତକ ଫ୍ୟାମିଲି, ତ ସମସ୍ତେ ମିଶିକି ନୂଆ ନୂଆ ଆଇଟମ୍ ହିଁ କରାହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖିବେ ଆପଣ, ବହୁତ ହିଁ ବଢ଼ିଆ ଇଣ୍ଟରେଷ୍ଟିଂ। ଆଉ ଅଟା ହାରିକା ବି ମୁଁ ଚକଟା ଚକଟି କରିଦେଇଛି ଫ୍ରେଣ୍ଡସ୍। ମୋତେ ଦିଆଯାଇଛି ପୁରୀ କରିବା ପାଇଁ। ତ ସମସ୍ତଙ୍କୁ ସ୍ପେସିଫିକ୍ ଆଇଟମ୍ ଗୋଟେ ଗୋଟେ ବି ଦିଆହେଇଛି। ମୋର ତ ପ୍ଲାନିଂ ଥିଲା ଯେ ମୁଁ ଛୋଲେ ପନିର ଭଲ କରେ, ମୁଁ ଭାବୁଥିଲି ବଟର୍ ଚାର ମଗଜ ଦେଇକି କରିବି ବୋଲି, କାଜୁ ଚାର ମଗଜ ଦେଇକିରି, ବଟ୍ ମୋତେ ମନା କଲେ। ତ ଫାଇନାଲି ତ ଆପଣମାନେ ଆଗକୁ ଦେଖିବେ। ମୁଁ ପୁରୀ ଯାଉଛି ଛାଣିବି। ସନ୍ଧ୍ୟା ତ ଦିଆ ସରିଲାଣି, ଆଉ ଖାଲି ପୁରୀ ଛାଣିବି। ପୁରୀ ଛାଣିଲା ପରେ ଆମେ ପୁଣି ତଳେ ଆପଣମାନେ ଗୋଟେ ଭଲ ନୂଆ ଏଣ୍ଟରଟେନମେଣ୍ଟ ଆପଣ ଦେଖିବେ, ବହୁତ ହିଁ ବଢ଼ିଆ ଏଣ୍ଟରଟେନମେଣ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ଯାହା ଯାହା ସବୁ କାମ ରହୁଛି ଦେଖିବା। ଦେଖନ୍ତୁ କେତେ ସାରା ପୁରୀ ହେଇଛି। ଏତକ ପୁରା ପୁରୀ ଛାଣିଦେଲେଣି, କାରଣ 2 ଘଣ୍ଟା ହେଲା ମୋତେ ଲାଗିଛି ପୁରା ପୁରୀ ଛଣାରେ, ଏତିକି ଛାଣିଛି। ଇଏ ତ ସବୁ ଟିକେ ଟିକେ ହ୍ୱାଇଟ୍ ହେଇଯାଇଛି ବୋଲି, ମୋତେ ହ୍ୱାଇଟ୍ ପସନ୍ଦ ନୁହେଁ, ବେଳେବେଳେ ଟିକେ ଏପଟ ସେପଟ ହେଇଯାଏ, ତ ସେଥିପାଇଁ ଇଏ କଢ଼ା ହେଇଯାଇଛି। ତ ଏପଟେ ଏଇଠି ଦେଖନ୍ତୁ ଏତକ ଗୁଳା ହେଇଛି, ମାନେ ଟୋଟାଲି ହିଁ ହେଉଛି 80ଟା, ମାନେ ମୁଁ ଗୁଳା କରିଛି, ଆହୁରି କରିବି ବୋଲି ଏଇଠି ଏତକ ପାଣି ତାକୁ ପୁଣି ପ୍ରିପେୟାର କରୁଛି। ତ ଚାଲନ୍ତୁ, ନିହାତି ମୋତେ ଏଇନେ 150 କି 200, ସରି, 120ଟା ଖଣ୍ଡେ କରିବାକୁ ପାଇଁ ହିଁ ଅଛି। ତ ଚାଲନ୍ତୁ, ଏତିକି ତ ହିଁ ଚାଲିଛି। ତ ଦେଖନ୍ତୁ ପୁରା ତାତିକିରି ଗ୍ୟାସ୍ ପୁରା ଟକ୍ ଟକ୍ ଚାଲିଛି। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 8ଟା। ମୋର ସବୁ କାମ ସରିଗଲା, ପୁରୀ ଛଣାଛଣି ସରିଯାଇଛି। ତ ଆପଣମାନେ ତଳକୁ ଗଲେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ତ ଅଲରେଡ଼ି ତଳକୁ ପଳେଇଛି, ଆଉ ଅଙ୍କଲ ବି ଉପରକୁ ଆସିଥିଲେ ଆଉ ଦେଖିବା ପାଇଁ କିଏ କେମିତି କେଉଁ ମାନେ କେଉଁ ଭଳି ଭାବରେ ପ୍ରିପାରେସନ୍ ସବୁ କରିଛନ୍ତି ବୋଲି। ମାନେ ଆଜି ଦିନ ଯାକ ପୁରା ଟାୟାର୍ଡ଼, ଆପଣମାନେ ଫେସ୍ରୁ ଦେଖିକି ଜାଣିପାରୁଥିବେ ଆଖି ଗୁଡ଼ା ପୁରା କେମିତି ହେଇଗଲାଣି, କାରଣ ଆଜି ସକାଳୁ ପୁରା 5ଟାରୁ ଉଠିକି ମୋର ସବୁ କାମ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ପୁଅ ତ ପଳେଇଛି, ଆଉ ମୁଁ ଯିବି, ଆପଣମାନେ ବି ଦେଖିବେ, ଆଉ ସେଠାକାର ବହୁତ ସାରା ଏନ୍ଜୟ ବି ଆପଣମାନେ ବି କରିବେ। ତ ଚାଲନ୍ତୁ ଯିବା। ଓହୋ। ବସି ପଡ଼େ ନହେଲେ।
ओ करके इशारा ओ लड़की, लड़की।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा, तुम्हें दिल लगी भूल।
ଆମର ମେନୁଟା ପିଠା, ଡାଲମା, ଏଇଟା କ'ଣ ବୁଟ ଡାଲି ଆଳୁ ତରକାରୀ, ଏଇଟା ପୋଟଳ ଆଳୁ ତରକାରୀ, ଉପମା, ପୁରୀ। ଅଙ୍କଲ ପୁରା ଷ୍ଟାର୍ଟ କଲେ। ଦିଦି ଠିକ୍ ଗ୍ରେଭି ଦେଇଛନ୍ତି ଠିକ୍। ନାଇଁ, ଠିକ୍ ଅଛି, କହିବିନି। ଭାଇନା ବାଢ଼ିକି ଖାଇ ଦଉନାହାନ୍ତି। ଭଲ ହେଇଛି ମାନେ ଭାବ।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗଣେଶ ପୂଜାରେ ବହୁତ ସାରା ମଜାମସ୍ତି ଇଭିନିଂରେ ଆମେ କଲୁ। ଆଉ ତ ଏବେ ବି ଆମେ ଆସିଗଲୁଣୁ ସମସ୍ତେ ଖାଇବା ପାଇଁ। ଛଅଟା ଫ୍ୟାମିଲି ଯାକ ହିଁ ଛଅଟା ମେନୁ ହିଁ ପୁରା ଆସିଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର, ସମସ୍ତେ ଭେରାଇଟିର ବହୁତ ହି ସୁନ୍ଦର ସବୁ ଟେଷ୍ଟି ଟେଷ୍ଟି ଖାନା ବନେଇକି ଆଣିଥିଲୁ।
ଭାଇନାଙ୍କୁ ଦଉନାହାନ୍ତି, ଭାଇନାଙ୍କୁ।
ତ ସମସ୍ତେ ହିଁ ଲାଗି ପଡ଼ିଛି ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗଲାବେଳେ ଯିବେ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ, ଲଭ୍ you all.